ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ଭଲରେ ଥାଆନ୍ତୁ। ଆମ ଲିନା ଆଣ୍ଡ ସାନୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତର ଅଭିନନ୍ଦନ। ଆଉ ଦେଖନ୍ତୁ, ମୁଁ ଆଜି ନୂଆ ବୋଉ ଆମର ଦେଇଛନ୍ତି ମୋତେ ନୂଆ ଶାଢ଼ୀ କାଢ଼ି ପିନ୍ଧିବାକୁ ଅକ୍ଷୟ ତୃତୀୟା ଉପଲକ୍ଷେ। କହିବେ ଶାଢ଼ୀଟା କେମିତି ଲାଗୁଛି?
ପଛକୁ ଯା।
ଏଟା ଓଲଟା, ଏଟା କାନିଟା। କହିବେ ଟିକେ ଦେଖିବା କେମିତି ଲାଗୁଛି ଶାଢ଼ୀଟା ମୁଁ ଆଜି ପିନ୍ଧିଛି। ବୋଉ ଦେଇଛନ୍ତି ନୂଆ ଲୁଗାଟା ଅକ୍ଷୟ ତୃତୀୟା ପାଇଁ। ଆଉ ଆସନ୍ତୁ ଦେଖିବା ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ କ'ଣ କ'ଣ ଠାକୁରଙ୍କୁ ସଜା ହେଇଛି ଫୁଲ। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଠାକୁରଙ୍କୁ କେଉଁ କେଉଁ ଫୁଲ ଲଗେଇଛି ଆପଣଙ୍କୁ ଦେଖାଉଛି। ଜୁଇ ଫୁଲ, ମଲ୍ଲି ଫୁଲରେ ଠାକୁର ସଜ ହେଇଛନ୍ତି। ଜୁଇ ଫୁଲର ବାସ୍ନାଟା ପୁରା ମାନେ ମଲ୍ଲି ଫୁଲଠୁ ବି ବଢ଼ିଆ ବାସ୍ନା ଜୁଇ ଫୁଲର ବାସ୍ନାଟା। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଲଗେଇଛନ୍ତି ଜୁଇ ଫୁଲ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ବୈଭବ ଲକ୍ଷ୍ମୀ ବି ଲଗେଇଛନ୍ତି ମଲ୍ଲିହାର। ଆଉ ଦେଖନ୍ତୁ କେତେ ସୁନ୍ଦର ସେ ଜୁଇ ଫୁଲଟା ଲାଗୁଛି, ମାନେ ଦେଖାଯାଉଛି ଯେମିତି ସୁନ୍ଦର, ବାସ୍ନା ବି ତାଠୁ ବହୁତ ବଢ଼ିଆ। ଆଉ ଗୁରୁଣ୍ଡି ଗୋପାଳ ବି ମଲ୍ଲି ଫୁଲ ହାର ଲଗେଇଛନ୍ତି। ଏଠି ଗଣେଶ ଲଗେଇଛନ୍ତି ମଲ୍ଲି ଫୁଲ ହାର ଲଗେଇଛନ୍ତି, ହନୁମାନ ଲଗେଇଛନ୍ତି, ଆଉ ଆଣ୍ଠୁଆ ଗୋପାଳ ବି ଲଗେଇଛନ୍ତି, ଲକ୍ଷ୍ମୀ ମା ବି ଲଗେଇଛନ୍ତି ମଲ୍ଲିହାର। ଦେଖନ୍ତୁ, ରାଧାକୃଷ୍ଣ ବି ଲଗେଇଛନ୍ତି। ଏଠି ଓମ୍ ହର ହର ମହାଦେବ, ପାର୍ବତୀ ଆଉ ଗଣେଶ ବି ଲଗେଇଛନ୍ତି ଯେଉଁ ଜୁଇ ଫୁଲ। ଏଠି ଅଷ୍ଟାବତାର ଲଗେଇଛନ୍ତି ମଲ୍ଲିହାର। ଏଠି ଆମ ବାବା ଅଭିରାମ ପରମହଂସ ବି ଲଗେଇଛନ୍ତି, ଗୁରୁ ଆମର ଲଗେଇଛନ୍ତି ଜୁଇହାର। ଦୁର୍ଗା ମା ଟଗର ଫୁଲରେ ସଜ ହେଇଯାଇଛନ୍ତି। ଆଉ ରାମ ଲକ୍ଷ୍ମଣ ସୀତା ବି ଗୋଟେ ଜୁଇ ଫୁଲ ହାର ଲଗେଇଛନ୍ତି। ଦେଖନ୍ତୁ, ଏଠି ଆମର ନୀଳକଣ୍ଠେଶ୍ୱର ବାବା ଲଗେଇଛନ୍ତି ନାଗଚମ୍ପା। ଆପଣଙ୍କୁ ମନ୍ଦିରରେ ଦେଖେଇଥିଲି ନା ନାଗଚମ୍ପାର ଗଛ, ସେଇ ଫୁଲ ଏଇଟା। ନାରାୟଣ ବି ଟଗର ତୁଳସୀରେ ସଜ ହେଇଯାଇଛନ୍ତି। ଦେଖିପାରୁଛନ୍ତି ଠାକୁର ଘରର ଦୃଶ୍ୟ। ଆଉ ବାସ୍ନା ମାନେ ପୁରା ଅଲଗା ପ୍ରକାର। ଜଗାଙ୍କ ମୁଖରେ ପୁରା ହାସ୍ୟ ହାସ୍ୟ ଜଣାପଡ଼ୁଛି। ଆଉ ଏଇଟା ଦେଖନ୍ତୁ ଜୁଇ ଫୁଲ। ଆଉ ତ ବାସ୍ନା ତ ମସ୍ତ ବାସ୍ନା ଏଇଟା। ଏଇ ଟାଇମ୍ରେ ହିଁ ଜୁଇ ଫୁଲଟା ଆସେ। ଏଇଟା ମଲ୍ଲି ଫୁଲ ହାର, ଏଇଟା ଜୁଇ ଫୁଲ ହାର। ଠାକୁରଙ୍କୁ ସଜେଇବାକୁ ହେଲେ ଫୁଲ କେଉଁଠୁକୁ ନା କେଉଁଠୁ ଆସିଯାଏ। ଆଉ ମୋ ହଜବେଣ୍ଡ ତ ସବୁବେଳେ ଫୁଲ ଠାକୁରଙ୍କ ପାଇଁ ପଦ୍ମ ଫୁଲ, ମଲ୍ଲି ଫୁଲ, ଜୁଇ ଫୁଲ, ମାନେ ଯେତେ ରଜନୀଗନ୍ଧା ଫୁଲ, ବଉଳ ଫୁଲ, ଯେତେ ଭେରାଇଟିର ଫୁଲ ଯେଉଁଠୁ ମିଳେ ସେ ସବୁ ନେଇ ଆସନ୍ତି। ମନ୍ଦିର ଚାଲନ୍ତୁ, ଏବେ ଆମେ ଯିବା ମନ୍ଦିର, ଠାକୁର ଦର୍ଶନ କରିକି ଆସିବା। ଆଣ୍ଟି ଏଇଠି ଫୁଲ ରଖିଛନ୍ତି, ଏଇଠି ଭୋଗ କଦଳୀ, କ'ଣ କଞ୍ଚା କଦଳୀ ଗାନ୍ଧୀ ଆଣ୍ଟି। ଇଏ ହେଲେ ମୋ ଆଣ୍ଟି। ଦେଖନ୍ତୁ, ଏଇଟା ହେଲା ନାଗଚମ୍ପା ଗଛ, ଫୁଲ ଗଛ। ଆମ ଘରେ ଯେଉଁ ଠାକୁରଙ୍କୁ ଦିଏ ଯେଉଁ ଫୁଲଟା, ନାଗଚମ୍ପା ଫୁଲ। ମୁଁ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲି। ଦେଖନ୍ତୁ, ଦେଖନ୍ତୁ ମହାଦେବ, ହର ହର ମହାଦେବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧା କୃଷ୍ଣ, ନାରାୟଣ, ଆଣ୍ଠୁଆ ଗୋପାଳ ସବୁ ଅଛନ୍ତି, ସବୁ ଠାକୁର। ଏବେ ତ ମନ୍ଦିରରେ ଆମର ପାରାୟଣ ଷ୍ଟାର୍ଟ। ଆମ ଲକ୍ଷ୍ମଣ, ସୀତା, ହନୁମାନ ପ୍ରତିମୂର୍ତ୍ତି ବି ଅଛନ୍ତି। ଦେଖିପାରୁଛନ୍ତି ତ କ୍ଲିଅର ଭାବେ ସାଙ୍ଗମାନେ? ଆମର ଏଇଠି ପାରାୟଣ ଷ୍ଟାର୍ଟ ହେଇଯିବ ଆଜିଠୁ, କଳସ ବୁଡ଼ା ହେବ। ହେଲେ ହନୁମାନ ଜି କି ଜୟ, ଜୟ ହନୁମାନ ଜି କି ଜୟ। ପାର୍ଶ୍ୱ ଦେବତା ବରାହ, ନୃସିଂହ ଅବତାର, ହେଲେ ବାମନ ଅବତାର, ହେଲେ ମା ବିମଳା। ହେଲେ ଆମର ଜୟ ମା ଲକ୍ଷ୍ମୀ, ମା ଲୋ ମା, ମୋ ସାଙ୍ଗମାନଙ୍କୁ ସବୁ ଖୁସିରେ ରଖ।
ଇଏ ହେଲେ ଗଣେଶ ଠାକୁର, ଗଣେଶ ଭଗବାନ। ଅଖଣ୍ଡ ଦୀପ ସେଭଳିଆ ଲାଗିକି ରହିଥାଏ ଗଣେଶ ଭଗବାନଙ୍କ ପାଖରେ। ଇଏ ହେଇଗଲେ ପାର୍ବତୀ ମା। ଏଠି ନାଗୁଲି ଚତୁର୍ଥୀ ହେଇଥାଏ ଆମର। ଏଠି ମହାଦେବ ବି ଅଛନ୍ତି। ନାଗୁଲି ଚତୁର୍ଥୀ ହୁଏ ଏଠି। ଦେଖନ୍ତୁ କେମିତି ପଣସ ହେଇଛି ଆମ ଠାକୁରଙ୍କ ଗଛରେ। ଲୁଗାରେ ବି ଘୋଡ଼ା ହେଇଯାଇଛି, ଦେଖନ୍ତୁ। ଦେଖିପାରୁଛନ୍ତି ନା ସାଙ୍ଗମାନେ? ମନ୍ଦିରରେ ବି ଏଇଟା ସିଷ୍ଟମ୍ ଅଛି, ଥଣ୍ଡା ପାଣି ପିଇବା ସିଷ୍ଟମ୍। ଇଏ ହେଲେ ଆମ ନନା। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।